ଏ ମା, ବନ ପୋଡ଼ିଲେ ସମସ୍ତେ ଜାଣନ୍ତି, କିନ୍ତୁ ମନ ପୋଡ଼ିଲେ କେହି ନ ଜାଣନ୍ତି।
ହଁ, କେହି ନ ଜାଣନ୍ତି।
ମନର କଥା ଖୋଲିକିରି କହିଲେ ସିନା ଅର୍ଜୁନ ବାବୁ ବୁଝିବେ, ତୁମକୁ ବିବାହ କରିବେ। ହେ ନିର୍ଜରା ପତି ସୁତ ରମାପତି ସୁତ ଜାୟା ମା ନିର୍ଜରା ବୋଲନ୍ତେ ଦେବତା ମାନଙ୍କର ପତି ଇନ୍ଦ୍ର ସୁତ।
ଶ୍ରୁତି କର ମୌଦନ୍ତ ଆଜ ମାଗୁଛି। ଦେବତା ଇନ୍ଦ୍ର ବୀରବର ଅର୍ଜୁନ।
ହେ ଅର୍ଜୁନ,
ହେ ଅର୍ଜୁନ, ମୁଁ କହିବା ବଚନ ଶ୍ରୁତିପାତ କରନ୍ତୁ।
ଉତ୍ତମ ମତି ଦେଇକିରି ଶ୍ରବଣ କରନ୍ତୁ। ରମାପତି ସୁତ ଜାୟା ରମା ବୋଲନ୍ତେ ତାଙ୍କର ପତି, ତାଙ୍କର ସୁତ, ତାଙ୍କର ଜାୟା।
ଆଜ ମାଗୁଛି। ଲକ୍ଷ୍ମୀ ବିଷ୍ଣୁ କନ୍ଦର୍ପ ରତି ଦେବୀ।
ତୁମେ ଅର୍ଜୁନକୁ କଣ ମାଗୁଛ?
ସୀତା ସୀତା ସୀତା।
ଆଜ୍ଞା, ଜେମାମଣି ସୀତା ମାଗୁଛ। ଇନ୍ଦୁମତୀ ପତିଙ୍କର ଇନ୍ଦୁମତୀ ପତି କିଏ ଗୋ ମା?
ଦୋହିତା ସୁତ ଭଗ୍ନୀର ଉଗ୍ରସେନ ଦେବକୀ ଶ୍ରୀକୃଷ୍ଣ ମୁଁ ନିଜ ସୁଭଦ୍ରା।
ତାଙ୍କର ଦୋହିତା, ତାଙ୍କର ସୁତ, ତାଙ୍କର ଭଗ୍ନୀ ରାମସୂତ୍ର ଜୀବିତ ରାମସୁତ
ମାତ୍ରକ ଅଛି ଲବ ଏବଂ କୁଶ।
ତରଣୀ ସ୍ରୋତରେ ବୁଡ଼ିଲା।
ଉମାଜନ ରୂପତି ସୁତ ଲୋଡ଼ିଲା।
ତରଣୀ କି ନୌକାରେ ଯେପରି ସ୍ରୋତରେ ଯେମିତି ନ ବୁଡ଼ିଯାଏ, ସେହିପରି ଅର୍ଜୁନ ଯଦି ନ ରଖିବେ ନୌକା ସଦୃଶ୍ୟ ଜୀବନଟି ତୁମର ଡୁବିଯିବ।
ନୌକା
ଉମା ଯାନ ରୂପବତୀ ଉମା କି ତାଙ୍କର ଯାନ, ତାଙ୍କର ରିପୁ, ତାଙ୍କର ପତି, ତାଙ୍କର ସୁତ।
ସୁତ ଲୋଡ଼ିଲା। ପାର୍ବତୀ ସିଂହ ହସ୍ତି ଇନ୍ଦ୍ର ବୀରବର ଅର୍ଜୁନ।
ଏ
ମୁହଁଟା ଦେଖ, କୋଉଠିକି ଦେଖ।
ଦେଖେ ଦେଖେ
ଏ
ଦେଖେ ଦେଖେ, ତାର ତଳଟାକୁ ଧରୁଛି, ତଳକୁ ଧର, ତଳଟାକୁ ଧର, ତଳଟାକୁ। ହଁ,
ଏଇଟା କିଏ?
ହଁ,
କେମିତି ଅଫାଲି ଭଳିଆ ବଇଲା ଦେଖ, ଅଫାଲି ଭଳିଆ ବଇଲା ଦେଖ। ମାଇ ଝିଅ ହେଇଛୁ, ମାଇ ଝିଅ ହେଇଛୁ, ଟିକେ ଏମିତି ଜାଣୁନୁ କିଆ?
କୋଉଟାକୁ କି
ଏମିତି ବହୁ ଭଲ ଏଇ ନୋଚା କୋଚା ହେଇ ବହୁନୁ।
କେମିତି ବହି ହେ?
ଆଉ ଥରେ ଉଲି ବାଙ୍କି ଭଳିଆ ବଇଲା।
କେମିତି ଜୀବନ, ମାଇ ଜୀବନ କେମିତି ପାଇଲ ତମେ?
ନାଇଁ କରୁଥିଲି ପରା।
ଇଏ କୋ ଘରକୁ ଅଜା ଶାଶୁ ଘରକୁ ଯିବ ହେଲେ ଆକୁ ଦାଣ୍ଡ ଆଡେ ନେଲା ବେଳକୁ ଆକୁ ଝିକିକିରି ବାରିଆଡେ କାଟିଦେବେ। ଏ ଯୋଉ ପ୍ରକାର ବୁଦ୍ଧି ଧରୁଛି, ନମ୍ରତା ହିସାବରେ ନୁଚା ନୁଚି ହେଇକିରି ମୁଦା ମୁଦି ହେଇକିରି ବହୁନୁ ଆଣିଲ।
ଏ ନାନୀ, ନାନୀ, ମେତେ କହତେ କୋଉ ଗୁରୁଟା ତାଙ୍କର ଧଇଲୁ?
କିଶୋର ନନା ଖାଇଲା ଗୋଟା ଧରିଛି।
ଭଲ କରିଥିଲୁ ନାନୀ, ଖାଇଲା ଗୋଟି ଧରିଛୁ। ଡେବିରି ଗଉଟା ତାଙ୍କର ବରଗ ହେଇଯାଇଛି। ଦେଖୁନ ପୋଡ଼,
ଏ ମୂର୍ଖ ପିଲାକୁ ଆଜ୍ଞା ଯଦି ଆପଣମାନେ ମଧ୍ୟସ୍ଥ କରିକିରି ନେଇଥିବେ, ସଧିଆ ଉଧାଣି ଓହ୍ଲେଇକି ଥୋଇଦବ।
ଦେଖୁନ ପୋଡ଼ ଖାନ୍ଦ ପରେ ହେଇକି ରହିଛି ଗୋଟା।
ସମସ୍ତେ ଆମେ ଆଜ୍ଞା ସାଙ୍ଗେ ଆଜ୍ଞା କହିଛନ୍ତି ଆମେ ସମସ୍ତେ ଦିଲ୍ଲୀକୁ ଯିବୁ, ତତେ ଦିଲ୍ଲୀକୁ ନବୁନୁ।
ଦିନ ଏତେ ଧୁରୁ ଆଉ
ମୂର୍ଖ ପିଲା, ତୋ ମୁହଁ ତ
ବମ୍ବେ ଗଲେ ମତେ ଗାଡି ମାଡ଼େ, ମୁଁ ଗୋଟେ ଥର ଥରିଲି, ଏକାଥରେ ମୂର୍ତ୍ତି ପକେଇଲି ସେ ରୋଡରେ।
ବାহ। ହେ ଅର୍ଜୁନ, ଆଜିଠୁ ମୁଁ ଆପଣଙ୍କର ହେଲି,
ହେ ଅର୍ଜୁନ, ଆଜିଠୁ ମୁଁ ଆପଣଙ୍କର ହେଲି।
ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷାରକ୍ଷଣ କର।
ମତେ ରତିଦାନ ଦେଇ ମୋ ଜୀବନକୁ ଶୁଣିଲେନି?
କାହିଁ
ମୁଁ କହିଲେ ମୋର ଶୁଣିକିରି ଏ କହିବ, ତମ ହୃଦୟରେ ନାହାନ୍ତି। ତମେ କୋଉ ପ୍ରକାର କହିଲେ ସେ ତମକୁ ମନୋନୀତ କରିବେ। ଏତିକି କେମିତି ଆସୁନି ଗୋ?
ହୃଦୟରୁ କହିବି, ହୃଦୟ।
ହୃଦୟରେ, ହୃଦୟରେ ପୁରା ମନ କିଣିଦବ।
ହେ ଅର୍ଜୁନ, ହେଲି, ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷାରକ୍ଷଣ କରନ୍ତୁ।
ଛି ଲକ୍ଷଣୀ, ଲଜ୍ଜା ନାହିଁ ମୁଖେ, କୁଚିତ ବ୍ୟବହାର କରୁଛୁ ସନ୍ମୁଖେ।
ଠିଆ
ଫେରି ଯାଅ, ଫେରି ଯାଅ ସମ୍ମୁଖରୁ ତୁହି। କୁବଚନ କର୍ଣ୍ଣରେ ଶୁଣେ ନାହିଁ ଧନୁଞ୍ଜୟୀ। ଦୂର କର ମୋ ସମ୍ମୁଖରୁ ନିର୍ଲଜ୍ଜ ନାରୀକୁ।
ଦୂର କରିବା, ବିବାହ ହବନି।
ନା।
ରଖ ଆଜ୍ଞା। କେତେ ପ୍ରକାର ଗାଳି ଧିକାର ବଚନ ଗୋଇଠା ମାରୁଛ ଆଜ୍ଞା, ଯାହାହେଲେ ତାଙ୍କର ମନଟାକୁ ଟିକେ ଜିତିବାକୁ ପଡିବ ଆଜ୍ଞା। ଯେହେତୁ ସ୍ତ୍ରୀ ମାନେ ଯଦି ରାଗିଗଲେ ସ୍ୱାମୀ ମାନଙ୍କୁ ତାଙ୍କୁ କହିବାକୁ ପଡିବ କଣ କହିଥିଲେ ଆପଣ, ଗୋଇଠା ମାରିଥିଲେ, କେତେ ପ୍ରକାର ଧିକାର ଦେଇଥିଲେ, ଟିକେ ବୁଝେଇ ଦିଅନ୍ତୁ, ଟିକେ ସୁଭଦ୍ରାଙ୍କୁ
କଣ ମୋ କଥା କଣ ମାନିବ?
ବୁଝେଇ ଦିଅନ୍ତୁ ଆଜ୍ଞା। ନିଶ୍ଚୟ ମାନିବ କି ଗୋ ମା?
ମାନିବନି ମାଇପ ହ ମାନିବନି।
ସେ ଯଦି ଗଛରେ ରହିଲେ, ଗଛ ମୂଳରେ ଯଦି ରହିବେ ତୁମେ,
ମୁଁ ହେଲେ ଗଛ ମୂଳରେ ରହିବି,
ସେ ଯଦି ହାଡ଼ି ହେବେ,
ମୁଁ ହାଡ଼ିଆଣି ହେବି।
ସେ ଯାହା ହେବେ ତୁମେ ତାହା ହବ।
ଆଉ ସିଏ ଯଦି
ହେଲେ ଏ ଥା ଥା ଥା, ହେଲେ ତୁମର ଏତେ ମନୋନୀତ ହେଲେ ଆଜ୍ଞା, ସେ ତ ଏତେ ପ୍ରକାର କହୁଛନ୍ତି, ଆହୁରି କଣ ଜାଣିବେ ଆଜ୍ଞା? ସେ କହୁଛନ୍ତି ଅର୍ଜୁନ ବାବୁ ମତେ ଯଦି ସେ ଗଛ ମୂଳେ ରହିଲେ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଗଛ ମୂଳେ ରହିବି, ସେ ଯାହା କିଛି ହେଲେ ମୁଁ ତାହା କିଛି ହେବି। ଆଉ କଣ ଆପଣ ଜାଣିବାକୁ ଚାହୁଁଛନ୍ତି? ଡାକି ଦିଅନ୍ତୁ ଆଜ୍ଞା, ଆଗ୍ରହ ଟିକେ ଡାକି ଦିଅନ୍ତୁ ଆଜ୍ଞା।
ଆଉ ତାଙ୍କର ଯଦି ହାବୁନିଦାର ହେବ ବୋଲେ ତୁ କଣ ହଉ?
ଆସ ମୋ ପ୍ରାଣ ସଙ୍ଗିନୀ, ଡାକନ୍ତୁ ଆଜ୍ଞା, ଡାକନ୍ତୁ।
ତାହେଲେ ଆଉ ଡେରି ନ କରି ଆସ, ଆସ ପ୍ରାଣ ବାନ୍ଧବୀ ଆସ।
ନା, ମୁଁ ଯିବିନି। ଏତେ ନାତ ଗୋଇଠା ମାରୁଛ।